ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମଣିଷର ମାନସିକ ଦୁର୍ବଳତା, ଚିନ୍ତାଧାରା, ଇଏ ସବୁ ହେଉଛି ଗୋଟେ ଗୋଟେ ମାନସିକ ଦୁର୍ବଳତା, ଯାହାଦ୍ୱାରା କି ଆମେ ମାନସିକ ଚିନ୍ତାରେ, ଶାରୀରିକ ଚିନ୍ତାରେ, ମାନସିକ ଚିନ୍ତାରେ ଯଦି ଆମେ ପୀଡ଼ିତ ରହିମା, ଆମକୁ ଅନେକ ଭାବନା ଆମର ମାନସିକକେ ଆସେ ଆଜ୍ଞା। କାଲେ କିଏ ଗୁନିଗାରେଡ଼ି କରିଦେଇଛି କି, କାଲେ କିଏ ମୋତେ କେନେ ପେଶାନ କରିଛେ, ଏନ୍ତା ଆମର ବହୁତ ମନରେ ଭାବନା ଶକ୍ତି ଜାଗ୍ରତ ହୁଏ, ଯାହାଦ୍ୱାରା କି ଧୀରେ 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 ଆମର ମାନସିକ ଦୁର୍ବଳତା ହୁଏ ଏବଂ ଅନେକ ସମସ୍ୟା ଆମ ଭିତରେ ପୀଡ଼ିତ ହେବାକୁ ପଡ଼େ। କାରଣ ଆମେ ଯେତେବେଳେ ଆଜ୍ଞାମାନେ ସତ, ଶାନ୍ତି, ଦୟା, କ୍ଷମାର କଥା ଆମେ ଯେତେବେଳେ ଭୁଲି ଯାଇଥାଉ, ସେତେବେଳେ ଅନେକ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରିଥାଉ, ଯାହାଦ୍ୱାରା କି ଆମେ ସମୟ ଅନୁକ୍ରମରେ ସେଟା ପୀଡ଼ିତ ହେବାକେ ପଡ଼େ। କାରଣ ଦେଖୁନ୍, କହିଦେଉଛେ ଆଜ୍ଞା, ଯେ ଆମେ ଯେତେବେଳେ ଯେନ୍ କାମଟା କରିଥିମା, ଖରାପ କାମ ହଉ କି ଭଲ କାମ ହଉ, ଆମ ଯେନ୍ଟାକି ଆମର ମାନସିକ ଭିତରେ ଯେତେବେଳେ ପ୍ରବେଶ କରିଥାଏ, ସେଇ କଥାମାନ ଆପଣମାନେ ସଦାସର୍ବଦା ଚିନ୍ତାଗ୍ରସ୍ତରେ ରହିବେ, ଅନେକ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜିବେ। କିନ୍ତୁ ଯେତେବେଳେ ଆଜ୍ଞା ମାନେ ଆମର ମାନସିକ ଦୁର୍ବଳତା ରୁହେ, ସେ ସମୟରେ ଆମର ଏମିତି ପରିସ୍ଥିତି ଆସେ, ଯାହାଦ୍ୱାରା କି ଘର, କୁଟୁମ୍ବ, ପରିବାର, ଛୁଆ ପିଲା ସମସ୍ତଙ୍କ ଉପରେ ଆମର ଅଶାନ୍ତିର ଛାୟା ଖେଳିଯାଏ, ଯାହାଦ୍ୱାରା କି ଆମେ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ଅନେକ ସମୟରେ ଅନେକ ସମସ୍ୟାର ସମାଧାନ କରିବା ପାଇଁ ଆମେ ବହୁତ କଷ୍ଟ କରିଥାଉ, ବହୁତ କଷଣ କରିଥାଉ, ଅନେକ ସଂଘର୍ଷ କରିଥାଉ, ଯାହାଦ୍ୱାରା କି ଆମେ ସେଇ ସଂଘର୍ଷରେ ହାରିଯାଉ। କାରଣ ଆଜ୍ଞାମାନେ, ଆମେ ଯେତେବେଳେ କର୍ମ ଅନୁସାରେ ଆମେ ଫଳ ପାଇବାକୁ ପଡ଼େ। କର୍ମ ଆମେ ଗୁନିଗାରେଡ଼ିକୁ ଭୁଲିଯିବା ଭାବିଦେଉ। କର୍ମଫଳ ଆଜ୍ଞା, ଆପଣ କର୍ମଫଳ ଭୋଗ କରୁଥିବେ, ଗୁନିଗାରେଡ଼ି କଥା ଚିନ୍ତା କରୁଥିବେ, କିନ୍ତୁ ଆଜ୍ଞା ମାନେ ନିଜେ ଧ୍ୟାନ ଦେବେ ଯେ କର୍ମଫଳ, କର୍ମ ଯେମିତି କର୍ମ କରିବା, ସେମିତି ଫଳ ବି ମଧ୍ୟ ପାଇବା। ଆମେ ସଦାସର୍ବଦା କର୍ମଫଳକୁ ଭୁଲିଯାଉ। ଆମେ ନିରୀହ ଜୀବକୁ ହତ୍ୟା କରି, ନିରୀହ ଲୋକଙ୍କ ସହିତ ଝଗଡ଼ା କରି, ନିରୀହ ଲୋକଙ୍କର ଧନ ସମ୍ପତ୍ତି ଲୁଟି ନେଇ, ନିରୀହ ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର, ଅନେକ ପଶୁପକ୍ଷୀଙ୍କ ମଧ୍ୟରେ ଅନ୍ୟାୟ ଅତ୍ୟାଚାର, ଏସବୁ ଯାକ ଆଜ୍ଞା ଆମର କଳା କର୍ମର ଫଳ। ଏଡ଼େ ମାନବ ଜନ୍ମ, ଏଡ଼େ ଦୁର୍ଲଭ ଜନ୍ମ ଆମେ ଯେତେବେଳେ ପାଇଛୁ ଆଜ୍ଞା ମାନେ, ସଦା ସର୍ବଦା କିଛି ନା କିଛି ଆମେ କର୍ମକ୍ଷେତ୍ରରେ ପ୍ରେସର ହୋଇ କିଛି ନା କିଛି ବାଟ ବାଛି ନିଅନ୍ତି। କେତେ ଲୋକ ସୁଇସାଇଡ଼୍ କରିଦିଅନ୍ତି, କେତେ ଲୋକ ଯେ ନିଶା ପୟମ ଖାଇକରି ଜୀବନ ହତ୍ୟା କରିଦିଅନ୍ତି, କେତେ ଲୋକ ଅନେକ ପେଟ୍ରୋଲ ଢାଲି ଅନେକ ପ୍ରକାର ମୃତ୍ୟୁବରଣ କରନ୍ତି। କାରଣ ଆମର ମାନସିକ ଦୁର୍ବଳତା ଯୋଗୁଁ। ଆମ ମାନସିକକୁ ଯଦି ଆମ ଦୁର୍ବଳତା ନ କରିବା, ଆମେ ଯଦି ଷ୍ଟ୍ରଙ୍ଗ ରହିବା, ସବୁକିଛିର ସମାଧାନ କରିହେବ। ଆପଣମାନେ ଅନେକ ଚିନ୍ତାଧାରାରେ, ଅନେକ ଗ୍ରସ୍ତରେ, ଅନେକ ଚିନ୍ତାଗ୍ରସ୍ତରେ ପୀଡ଼ିତ ରହୁଛନ୍। କୌଣସିଥିରେ ଆମେ ପୀଡ଼ିତ ରହିବା ଜରୁରୀ ନାଇଁନ। ଆମେ ନିଜକୁ ନିଜେ ସୁଧାରି ନେଲେ ସବୁକିଛି ସୁଧୁରିଯିବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।